नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रतेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि स्मरामि।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି କୁଲାଡ଼, ଯିଏକି ଓଡ଼ିଶାର ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀ ଜଗନ୍ନାଥ ମନ୍ଦିର। ସେଇଠି ବଡ଼ଦାଣ୍ଡରେ ଠିଆ ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ, ଯେଉଁଠି ବିରାଜମାନ କରିଛନ୍ତି ମା ପ୍ରଭୁ କାଳିଆଙ୍କ ସହିତ ତାଙ୍କ ବଡ଼ ଭାଇ ବଳିଆ ଏବଂ ତାଙ୍କ ଭଉଣୀ ସୁଭଦ୍ରା। ଆଜି ସୁନାବେଶ ହୋଇଛି, ଯାହାକି ସକାଳେ ଥିଲା ଏକାଦଶୀ ବ୍ରତ ରୂପେ ପାଳନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିରେ ବହୁତ ଜନସାଧାରଣ, ଅଗଣିତ ନରନାରୀ ଶ୍ରଦ୍ଧାଳୁ ଏହି ଏକାଦଶୀ ପାଳନ ପୂର୍ବକ ଆଜି ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରିବା ପ୍ରସ୍ତୁତି ଚାଲିଛି।
ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରମିତ୍ରମଦ୍ୟं ଦେବାନାं ସରମସ୍ୟं ସୁଜନ ପରିମିतं ବ୍ରହ୍ମଦାରୁ। ମହାଏକାଦଶୀ ଉପଲକ୍ଷେ ମହାପ୍ରଭୁଙ୍କର ଏହିପରି ସୁନାବେଶ ଆମର ତ ଠାକୁରଙ୍କର ସୁନା ନାହିଁ, ପ୍ରତ୍ୟେକ କାଲି ସମୟ କରାହେଇଛି। ଆଜି ମହା ଏକାଦଶୀ, ହରିଶୟନ ଏକାଦଶୀ, ପ୍ରଭୁଙ୍କର ଏକାଦଶୀ ଉପଲକ୍ଷେ ଆଜି ପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ଯାହା ସବୁ ହେଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ସଜ୍ଜିତ କରାହେଲା ବେଶ ବର୍ତ୍ତମାନ ଦେଖୁଛନ୍ତି। ଆଉ ପ୍ରବଳ ଗହଳି ମଧ୍ୟ ଥିଲା ଆଜି ଥିଲା। ଆଉ ଠାକୁରଙ୍କର ବର୍ତ୍ତମାନ ଏବେ 6ଟା ସନ୍ଧ୍ୟା ଆଳତି ଆରମ୍ଭ ହେବ 7ଟା ଭିତରେ। ତାପରେ ଭଜନ ସମାରୋହ ଗୋଟେ ପ୍ରତିଷ୍ଠା କରାଯାଇଛି, ଭଜନ ସମାରୋହ ଆରମ୍ଭ ହେବ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର। ତାପରେ ମହାପ୍ରଭୁଙ୍କର ବିଜେ ଆଳତି ହେବ। ଏମିତି କାର୍ଯ୍ୟକ୍ରମ ସବୁ ଚାଲି ରହିବ।